କରେ ଅନ୍ୱେଷଣ। ବୀର ମଧ୍ୟେ ସମକକ୍ଷ ନାହିଁ କେହି ମର୍ତ୍ତ୍ୟପୁର। ଏ ଭାଇ ପରି କରେ ଗତି, ନଥାଏ କାହାକୁ ଭୀତି, ନଥାଏ କାହାକୁ ଭୀତି। ହେଲେ ମନ ହେଲେ ଆଉ ସଇ ନିଶ୍ଚ ତାର। ବିଶ୍ୱବସୁଙ୍କର ସୁତ ଗନ୍ଧର୍ବରେ ପରିଣତ, ଗନ୍ଧର୍ବରେ ପରିଣତ। ଅଭିଶାପରୁ ଜନ୍ମ ହୋଇଅଛି ମର୍ତ୍ତ୍ୟପୁର। ଏ ନବୀନ ବୟସୀ ଯେଣୁ ଆଦିତ୍ୟଙ୍କୁ ଜିନି ତନୁ, ଆଦିତ୍ୟଙ୍କୁ ଜିନି ତନୁ। ଗୋପୀନାଥ ଭାବି କହେ କେଣେ ଅଛି ପତ୍ନୀ ତୋର। ଆଜି ଆମ ରାଷ୍ଟ୍ରରେ ବହୁତ ବକିରା ବକର ବଧବି ନିଶ୍ଚୟ, ନ କରି ନବିଧି।
ଏ ବନରେ ନ ପଶୁମାୟା କରିବୁ ନିଶ୍ଚୟ କାଲେ।
ନା ନା, ନ ପାରିବି ସତ୍ୟ ବିଦ୍ୟା ମୋହର ଅଟଇ। ପେଟ ପୋଷିବା ନିମନ୍ତେ ଆସିଅଛି ମୁଁ।
ପୋଷିବା ନିମନ୍ତେ ଯଦି ଆସିଛୁ ନଟେ ନଯାଅ ଏକାନ୍ତେ ଜଣେ ନିଅ ସାଥେ ବାବାକୁ ଚିତେ ମନେ ତାହା ହେବ ତୋତେ।
ଏକା ମୁହିଁ ଆସିନାହିଁ, ପତ୍ନୀ ମୋର ଅଛି। ଏହି ଅଳପ ନିକଟେ ତାକୁ ରଖାଇ ଆସିଛି।
ପତ୍ନୀ ଯେବେ ଅଛି ତାକୁ ଡକାଅ ମୋହନ, ସଙ୍ଗେ ମାନି ନିଅ ତୁହି ନିୟତି ବଚନ କଥା ମାନ, ଆରେ କଥା ମାନ ରେ, ପତ୍ନୀକୁ ଡକାଅ ତୁ ମୋହନ।
ରମ୍ଭା ଜଗନି ପରା ହଂସ ଗମନି। ହଂସ ଗମନା ଆଉ ହଂସ ଗମନା, ତୋ ବିନା ଅନ୍ୟରେ ନାହିଁ ଭାବନା, ପଞ୍ଚସ୍ୱରେ ହୃଦ ହେଉଛି ହାନି।
ଯାଉଛି ଯାଉଛି ଏତେ ତରଳା ଡାକଟି ପାଇଁ ପଡ଼ିଛି। ସହଜେ ଯୁବତୀ ଲାଗୁଅଛି ଭୀତି, ଅରଣ୍ୟେ ଯିବାକୁ ଭୟ ଲାଗୁଛି। ମସ୍ତକରେ ବବି ଜୀବନ ବାନ୍ଧୁଅଛି କରି। ଆରକୁ କଞ୍ଜୁସି ଅଳତା ଲାଉଚି, ସୁବର୍ଣ୍ଣ କାଚକୁ ମାଜି ଦେଉଛି ହେ। ହେଉଅଛି ମୁହଁର ବର ପାଶେ ନଥିବା। ପତ୍ର ମଳିନ ଦିଶେ ଅସଫଲ, ସାବୁନରେ ତାକୁ ସଫା କରୁଛି ହେ। ଜୟ ମାସ ଶୈଳ ନନ୍ଦିନୀ ତାହା ହୁଅ ପଣତ। ଆଉ ଅଛି ମୁହିଁ ଆଗୋ ମହାମାଇ, ପଦ ଯୋଡ଼ିବାକୁ ଗୋପୀ ଭାବୁଛି ହେ। କାହିଁ ପାଇଁ ଡକାଇଲ କୁହ ପ୍ରାଣେଶ୍ୱର, ତୁମ୍ଭ ମୁଖରୁ ଶୁଣିଲେ ମୁଁ ଚିତ୍ତ ହେବ ସ୍ଥିର।
ଏ ବନସ୍ଥାରେ ବସି ପଶୁପକ୍ଷୀ ବଧିବାର ପାଇଁ ମାନସ ବଳିଛି ମୋର, ଶୁଣ ପ୍ରାଣ।
ସ୍ୱାମୀ, ମତେ ଛାଡ଼ିଲ ତୁମ୍ଭେ ବନପଥ ଯିବ, ଏ ନବ ଯୌବନ ମୋହର ବ୍ୟର୍ଥ ହୋଇବ ସ୍ୱାମୀ, ବ୍ୟର୍ଥ ହୋଇବ।
ଏ ଶୁଣ ରାମାବର ବଚନ ମୋହର, ସଙ୍ଗତରେ ଯିବା ପାଇଁ କରୁଅଛୁ ଓଳି ଯାଅ ତୁହି ଫେରି, ମନା କରୁଅଛି ମୁହିଁ ସଖୀ ତୁହି ଯାଅ ଯା ଫେରି, ସଖୀ ତୁହି ଯାଅ ଯା ଫେରି, ରହି ଆସିବି ମୁଁ ବିନା ତାରି।
ସଙ୍ଗେ ଯିବା ପାଇଁ କରୁଅଛ ନାହିଁ, ମୁହିଁ ଅଟେ ଯୁବା, ନବ ଯୌବନ ବ୍ୟର୍ଥ ହୋଇବ, ତେବେ ଯିବି ମୁହିଁ ଫେରି। ନାଥ ତୁମେ ନ କର ମନା, ନାଥ ତୁମେ ନ କର ମନା, ତୁମ ସଙ୍ଗତରେ ଯିବି ସିନା।
ବାଘ ଭାଲୁ ସୁବାସିନୀ ନେଇ ବନକୁ ଯିବାରୁ ଭଲ ନୁହେଁ ରାମା ମୋର, ସେଥିପାଇଁ କରୁଛି ନାହିଁ, ପାଇଁ କରୁଛି ନାହିଁ। ତୁହି ଫେରି ଯାଏ ଚନ୍ଦ ମୁହିଁ।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ନେଇଥିଲେ ନା, ତାଙ୍କୁ ଯଦି ଅପମାନ ହୋଇଥାନ୍ତା, ସୀତା ଯାଇଥାନ୍ତେ ଫେରି। ନାଥ, ତୁମ ସଙ୍ଗତେ ଯିବି, ବନ ବୁଲିଣ ଦେଖି ଆସିବି ନା।
ଆରେ ସେ ଯିବାରୁ ବନ ହେଲା ଅପମାନ, ସୀତା ନେଲା ଦୋଷ, ଅଶୋକ ବନରେ ନେଇ ନ ରଖିଲା, କଥା ହେଲା ବଡ଼ ମନ୍ଦ। ରାମଚନ୍ଦ୍ର ଜଗତ ପିତା, ରାମଚନ୍ଦ୍ର ଜଗତ ପିତା, ତାଙ୍କୁ କାଳ ହେଲା ସବୁ କଥା। ରାମଚନ୍ଦ୍ର ସୀତାଙ୍କୁ ସଙ୍ଗତରେ ନେଇ ଏଇ ବନକୁ ଯିବାରୁ ଲଙ୍କାର ରାବଣ ସୀତାଙ୍କୁ ଚୋରେଇ ନେଇ ଅଶୋକ ବିପିରେ ରଖି, ସେଥିପାଇଁ ରାମଚନ୍ଦ୍ର କପି ସୈନ୍ୟମାନଙ୍କୁ ସଙ୍ଗରେ ନେଇ ରାବଣ ବଂଶ ବିନାଶ କରିଥିଲେ। ସେଥିପାଇଁ ତୁମକୁ ସଙ୍ଗରେ ନେଇ ଏହି ବନକୁ ଯିବାର ଉଚିତ ନୁହେଁ ମାନସୀ, ତୁମେ ଫେରିଯାଅ। ଏଇ ଅଳ୍ପ ଦିନ ମଧ୍ୟ ଶୁକଶାରୀ ଚଢ଼େଇମାନ ଧରି ଆନନ୍ଦରେ ଗୃହକୁ ଫେରି।
ସ୍ୱାମୀ।
ପ୍ରିୟେ।
ଆମର ଆରାଧ୍ୟ ଦେବୀ ହେଉଛନ୍ତି ମା ବନ ଦୁର୍ଗା। ଆପଣ ତାଙ୍କୁ ଆରାଧନା କରି ଏ ପାର୍ବତୀ ବନକୁ ଯାତ୍ରା ଆରମ୍ଭ କର। ତେବେ ବିଦାୟ ଦିଅନ୍ତୁ ସ୍ୱାମୀ। ଆପଣ ଅଳ୍ପ ଦିନ ମଧ୍ୟରେ ଶୁକଶାରୀ ଚଢ଼େଇମାନଙ୍କୁ ଧରି ଆନନ୍ଦରେ ଗୃହକୁ ଫେରି ଆସିବେ।
ସମ୍ମାନୀୟ ମୋର ଦଣ୍ଡ କାମନା କରୁଥିବା
ଯାଇ ପ୍ରିୟାଙ୍କ କଥା ମାନି ମୁଁ ମାଙ୍କୁ କରିବି ଆରାଧନା।
ଦୁର୍ଗା ଦେବୀ ନମଃ। ମା ଦୁର୍ଗା ଦେବୀ ନମଃ। ମା ଦୁର୍ଗା ଦେବୀ ନମଃ। ମା ଦୁର୍ଗା ଦେବୀ।
ବିଜେ ଦୁର୍ଗତି ନାଶିନୀ, ଭକ୍ତ ଡାକ କର୍ଣ୍ଣେ ଶୁଣି, ବିଜେ ଦୁର୍ଗତି। ଶିରପରେ ବିଜେ କରି।
ସନ୍ତୋଷ। ବର ମାଗୁଛ ମାଗ, ଦେବି ମୁହିଁ ତୋତେ।
ଯେବେ କରିଲୁ ସୁଦୟା, ମିନତି କରେ ମୁଁ ହୀନ ଚଡୟା ମାତ ଭବାନୀ, ପାଦେ କରୁଛି ଦଇନି ମାତ। ପକ୍ଷୀ ଧରିବା ମୋ କାମ, ଚଡୟା କୂଳରେ ଦେଲୁ ଜନମ ମାତ ଭବାନୀ, କୃପା କର ମାତା ମଣି। ଯମ ପାଶ ତ୍ରିଲୋଚନ ନଳ ବାରି ଦେଲେ ଶ୍ରୀ ନାରାୟଣ ମା କାମେଶ୍ୱରୀ, ପକ୍ଷୀ ନ ପାରେ ମୁଁ ଧରି। ବଳିଛି ମୋହର ମନ, ପକ୍ଷୀ ଧରି ଯିବି ଏକାମ୍ରବନ ମା କାମେଶ୍ୱରୀ, ଏତିକି ଧନୀ ଗୁହାରି।
ପୁତ୍ର ଚଢେୟାରେ, ଯେଉଁ ବନେ ନର ନାରୀ ନ ପାରନ୍ତି ପଶି, ସେ ବନକୁ କିମ୍ପାଇରେ ବଳାଇଛୁ ମନ?
ମା, ଅନ୍ୟ ବର ନାହିଁ ପ୍ରୟୋଜନ। ଯଦି ମୋର ପୂଜାରେ ହୋଇଛୁ ପ୍ରସନ୍ନ, ଏହି ଗୋଟି ବର ଦିଅ ମତ, ଏହି ଗୋଟି ବର।
ଶୁଣରେ ଚଢୟା ଶୁଣ, ଯେବେ ଯିବୁ ତୁହି ପାର୍ବତୀ ବନରେ, ମୋର କଥା ମନ ଦେଇ ଶୁଣ ଚଢୟାରେ। ଚାରି ଶୁକ ଯେ ମୟୂର, ଏହି ଚାରି ପକ୍ଷୀ ହଂସ ବରରେ, ଅତି ପ୍ରିୟ ପକ୍ଷୀ ଶିବଙ୍କର ଚଢୟା। ତେବେ ଶୁଣରେ ଚଢୟା, ଶୁକ ସାରି ହଂସ ମୟୂର ଏହି ଚାରି ଗୋଟି ପକ୍ଷୀକୁ ଧରିବାକୁ ଚେଷ୍ଟା କଲେ ସର୍ପ ଦର୍ଶନରେ ତୋର ନିଶ୍ଚୟ ହେବ ପ୍ରାଣ।
ଚାହୁଁ ଚାହୁଁ ଯୋଗମାୟା ହେଲେ ଅନ୍ତର୍ଧ୍ୟାନ। ଯାଇ ବିଳମ୍ବ ନ କରି ଚାଲିଯିବି ନାହିଁ ପେଟ ପୋଷିବା ନିମନ୍ତେ। ବନେ ପଶି ଚଢୟା ବୀର ପକ୍ଷୀ ଧରିବାକୁ ହେଲା ଅସ୍ଥିର। ବନେ ପଶି ହର ଉଦ୍ୟାନରେ ପକ୍ଷୀଙ୍କୁ ଖୋଜଇ ମନରେ ଅନେକ ଭାବନା ତାର। ଧରିବି ମୁଖ ଚଳପାତି ମଣି କୁମ୍ଭ ବେଦୀ।
ଧରି ନେବି ପ୍ରିୟାଙ୍କୁ ମୋର। ଏତେ ଭାବି ମନେ ତାହାର ନଳ ଚକି ବସିଲା। ଯାଉଛି, ଶୁଭ ଚଢ଼େଇ ଧରି ଆନନ୍ଦରେ ଗୃହକୁ ଫେରିବି।
ଭୂମି ପକ୍ଷୀ ରାବ ଶୁଣି ରାଗେ ହେଲେ ତର ତର। ଉଦ୍ୟାନକୁ ଜଗି ଅଛୁ ଆମେ, ପଶିଲୁ ତୁ କେଉଁ କେଉଁ ସାହସରେ ଆସିଅଛୁ ଧାଇଁ, ପ୍ରାଣ ଦେଖାଉଛୁ? ଏଇ ସିଂହରଇ ଆସିଅଛୁ ମାରି, ପ୍ରାଣ ଯିବ ଅକାରଣରେ। ଶିବଙ୍କ ଆଦେଶ ବହିଛୁ ଶିରରେ, ନ ଛାଡ଼ିବୁ ପଥ। ଚିତ୍ରଗୁପ୍ତ ତୋର ପଶିଲାଣି ପାଞ୍ଜି, ପଠାଇବୁ ଯମପୁରରେ।
କହୁଅଛି ମୁହିଁ, ଛାଡ଼ି ଦିଅ ପଥ। କହି ବିକ୍ରି କରିବି, କୁଟୁମ୍ବ ପୋଷୁଛି ମୋର। ଭାସେ ସେ ଧନେଶ୍ୱର, ପକ୍ଷୀ ଧରିବି ସତ୍ୟ ତ୍ରିବାରେ।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପଡ଼ିଥାନ୍ତ ଯଦି ନୟନ ପଥରେ, ପକ୍ଷୀମାନଙ୍କ ସହିତ ନିଶ୍ଚୟ କରିଥାନ୍ତି ପ୍ରଭୁ। ଶୁଣ ହେ ସୁଜନ, ଦେଇ କରି ମନ, ଏଠାରୁ ଆନ ଚରିତ। ନନ୍ଦୀ ଭୂମି ଠାରୁ ଯୁଦ୍ଧ ଜୟ କଲି, ରାଗେ ହେଲି ଜର ଜର। ଆସେ ସେ ଧନେଶ୍ୱର, ପକ୍ଷୀ ଧରିବି ସତ୍ୟ ତ୍ରିବାରରେ। ବାରି ଦେଖି ଧରୁଅଛି ପକ୍ଷୀ, ମନରେ ହୋଇ ହରି। ନାରୀ ସୁପାଦି ମୟୂର ସହିତ ଧରିବି ଅନେକ ହଂସରେ, ଜାଣିଲେ ତ୍ରିଲୋଚନ ସର୍ପଧର ପେଶିଲେ ମୋହନରେ।
ହର ଆଜ୍ଞା ଘେନି ଶିରରେ, ଦେଖ ବାହାରିଲୁ ସର୍ପଧର ହର।
ଡମ୍ବରୁ ବଜାଇ ଆସନ୍ତି ସେ ଯାଇ ସପ ପେଡ଼ା ଧରି। ଚିତି 16 ଜାତି ରଖିଛୁ ସାଇତି, ଚିତି 16 ଜାତି ରଖିଛୁ ସାଇତି, ବଡ଼ା 12 ପ୍ରକାର। ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ଖେଳ ଜାଣୁ ଚମତ୍କାର। ଚଡୟା ବାସର ହେଲେ ବେନି ବୀର, ଚଡୟା ବାସର ହେଲେ ବେନି ବୀର, ବୋଲନ୍ତି କିଏ ବର୍ବର। କିଏ ରେ ପାଷାଣ୍ଡ ବର୍ବର, ପଶିଲୁ ପାର୍ବତୀ ବନର। ହର ଉଦ୍ୟାନରୁ ଚଳାଇ ଧରୁଛୁ, ହର ଉଦ୍ୟାନରୁ ଚଳାଇ ଧରୁଛୁ, ଜାଣୁ ନାହୁଁ ଶିବ ବର।
ଜାତିରେ ମୁଁ ଚଡୟା ବୀର, ପକ୍ଷୀ ଧରା ବୃତ୍ତି ମୋହର। ହର ଉଦ୍ୟାନରେ ପକ୍ଷୀକୁ ଧରିବି, ମହାସରେ ସମ୍ମୁଖେ ମୋହର।
ଯେବେ ତୁହି ମହିରେ ବୀର, ଛାଡ଼ିଦେବୁ ସର୍ପ ଆମର। ଆମ ସର୍ପମାନ କରିଲେ ବନ୍ଧନ, ଆମ ସର୍ପମାନ କରିଲେ ବନ୍ଧନ, ଜାଣିବୁ ରେ ପରାକ୍ରମ।
ଛାଡ଼ ଛାଡ଼ ତୁମ୍ଭର ସର୍ପ, ଦେଖିବି ମୁଁ କେଡ଼େ ବଳ। ଆରେ ଶିବଙ୍କ ବଳରେ ଅଟେ ଓଡ଼ିଆର, ଇଷ୍ଟ ଦେବୀ ବନ ଦୁର୍ଗା ମୋହର।
ତାହେଲେ ରେଡି ହେଇଯାଅ ଯୁଦ୍ଧ ପାଇଁ। ଆ ସେଥିରେ ବି ଯାଇପାରିବାନି, ଆଉ ସର୍ପ ଛାଡ଼ିବା ନାହିଁ।
ଚଳୟା ଉତ୍ତର ଶୁଣି ସର୍ପଧର ଶିବକୁ କରିଲେ ଧ୍ୟାନ ହେ। କର୍କଟ ନାଗକୁ କରି ସୁମରଣ ଶୂନ୍ୟରେ ଦେଲେ ଛାଡ଼ି ନହେ। ଅହି ବର ଚଳିଲା ବୀର ଦକ୍ଷିଣ ହସ୍ତେ ଘଷିଲା ହେ। ଅହି ବର।
ଚାହୁଁ ଚାହୁଁ ସର୍ବାଙ୍ଗେ ଚଳିଲା ବିଷ, ଝଡ଼ି ପଡ଼ିଲା ବୀର
ଆସରେ ପିଲେ, କିଏ ଚଢେଇ ନବ ମୁଁ ଆସ ଆସ ବାବୁ ମାନେ ନେବ କେ ଚଢାଇ, ଆସ ମୋ ଭଉଣୀ। ଆସ ମା ମାନେ, ଆସ ପାକୁଡ଼ି, ଆସ ମାଉସୀ ଦେଖେଇ ଗୋ ପକ୍ଷୀ ନିଅ ହରସରେ ବିକ୍ରି କରୁଛି ତୁମ୍ଭ ଗ୍ରାମରେ ଗୋ। ଦାମୀ ପକ୍ଷୀ ଆଣିଛି ମୁଁ ବିକି, ମୂଲ୍ୟ ଅଧିକ ରହିବ। 4000 ମୁଁ ହଳକୁ ବିକୁଛି, ଗୋଟିକୁ 1002 ଗୋ। ପକ୍ଷୀ ଦିନେ କିଣି ନେବ, ଅନେକ ଦିନ
ମନେ ରଖିବ ପକ୍ଷୀ।
କିଏ ଚଢେଇ ନବ ଚଢେଇ?
ଏ ଝିଅ।
କଣ କିଲୋ ମଉସା?
ତୁ କି ଚଢି ଆଣିଛୁ? ମୋର ଦରକାର ଜଣେ ମତେ ଦିଏ। ହେଁ?
ଦିନ ତମେ
କଣ ଚଢେଇ ଆଣିଛୁ?
ହଁ, ଚଢେଇ।
ଚଢି ନୁହଁ?
ନାଇଁ।
ଆଚ୍ଛା, ଦେଖିନି କିରା ଚଢେଇ ଆଣିଛୁ। ଓ, ବସି ପାକାଳିଆ ସତରିକି ଆଇଛୁ ଆଉ। ଏ ଝିଅ, ଏଇ ଚଢା କି କି ଚଢେଇ ଆଣିଛୁ ନା ଟିକେ ମୁଁ କହିଲୁ।
ନା କହିବାକୁ ପଡିବ?
ମୁଁ ରଖିବି କେମିତି?
ତାହେଲେ କହୁଛି ମଉସା।
କହିଲୁ ଟିକେ, କହିଲୁ।
କାଉ ବତା ଯେ ବଣି ଗୋବରା, ବଣି ଗୋବରା। ବଣିଆ ପକ୍ଷୀ ଚଢେଇଆରା, ଚଢେଇଆରା। ଆଦି ପାରା ଆଣିଛି, ମୁଁ ପାରା ଆଣିଛି। ସବୁ କହୁଛି ବାଛି, କହୁଛି ବାଛି।
ତୁଷା ନେଇକି ବେଡ଼ା ବେଡ଼ା ସାରିଦେବି।
ତାହେଲେ କହୁଛି ମଉସା, ଅନୁକୂଳ କରି ଯେବେ ଯିବୁ ଘରୁ ବଦଳିଆ ମୁଖ
ଚାଲୁ।
ମଉସା, ମୋ ତ ରେଟ ଶୁଣିଲ।
ଆଁ? ଆଚ୍ଛା।
ଗୁଣ କାମ ବି ଶୁଣିଲ।
ହଁ।
ତମକୁ ମୁଁ ମାଗଣାରେ ପକ୍ଷୀଟା ଦେଇଦେବି।
ନା, ସବୁ ଯାକ ମୁଁ ନେଇଯାଉଛି।
ମତେ ଟିକେ ପାର୍ବତୀ ବନକୁ ଟିକେ ରାସ୍ତା ଦେଖେଇ ଦିଅନ୍ତନି।
କିରେ, ପାର୍ବତୀ ବନରେ ତୋର କାମ କଣ?
ମୋ ସ୍ୱାମୀ ଆଜକୁ 4 ଦିନ ହେଲା ସେ ଜଙ୍ଗଲକୁ ପକ୍ଷୀ ମାରି ଗଲେଣି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଲୋ ମଉସା।
ସତେ?
ହଁ ମଉସା।
ହଁ ମା, ସେଇ ପାର୍ବତୀ ଜଙ୍ଗଲ ମହାଭୟଙ୍କର ଜଙ୍ଗଲ, ସେଠିକୁ ନର ଲୋକର ଯିବାର ଯାତାୟାତ ନାହିଁ। ସେ କେମିତି ଗଲା ସେଠି, ସେ ଆଉ ଫେରିବନି ଜଣା ପଡ଼ିଲାନି ଆଉ।
ଏ ମଉସା, ଟିକେ ସେ ବାଟଟା ଟିକେ ଦେଖେଇ ଦିଅନ୍ତୁନି।
ଆଁ? ମୁଁ ବାଟ ଦେଖେଇଦେବି।
ହଁ ମଉସା।
ମୁଁ ଟିକେ ଭୟାନକ ଲୋକ ମା, ମୁଁ ଯଦି ସାଥିରେ ଯିବି, ମୁଁ ଯିବି ଆଉ ପଛରେ ଯିବି। ତୁ ଆଗେ ଆଗେ ଚାଲେ।
ଚାଲେ, ମୋ ସାଥିରେ ଟିକେ ଚାଲେ।
ଚା ଚା। ଏଇଟା ପାର୍ବତୀ ଜଙ୍ଗଲ। ଏଇ ଖୋଜା ଖୋଜି କଥା, ମୁଁ ଟିକେ ଯାଉଛି ଆସୁଛି।
ଆହେ ବନଗିରି ପାହାଡ଼ ତରୁ ତୃଣାଳି ଲତା। ଥିଲେ ମୋର କାନ୍ତକୁ।
କହିଦିଅ
ଆହେ ବୃକ୍ଷଲତା ଝରଣା, କେହି ଦେଖିଛ ନେତ୍ରେ? ବ୍ୟାଘ୍ର ସିଂହ ଗଣ୍ଡା ଗୟଳ ବନେ ରହିଛ ଯେତେ। ଶୃଗର ଗଣେ ମୃଗ ସମ୍ବର ମାନେ। ପରାଣ ଧନକୁ ମୋହର କେହି ଦେଖିଛ ବନେ?
ଆରେ ଝିଅ,
କଣ କିଲୋ ମଉସା?
କେହି ବାଘ ଭାଲୁ କେହି ଦେଖି ନାହାନ୍ତି।
ଏ ମଉସା, ଚାରିଆଡେ ଖୋଜା ଖୋଜି କରିସାରିଲିଣି, ହେଲେ ମୋ ସ୍ୱାମୀକି ମୁଁ କୋଉଠି ହିଁ ପାଉନି।
ଆଁ? ଆରେ ଝିଅ, ପୁରୀ ସ୍ତ୍ରୀ ଲୋକ କଥା ଟିକେ ପାର୍ବତୀ ଚଡୟା ପକ୍ଷୀ ମାରି ଯେ ସେଠି ସର୍ପଦଂଶନକୁ ପଡିଛି।
ମଉସା, ମତେ ସେ ଜାଗାକୁ ଟିକେ ନେଇଚାଲୁନୁ।
ଜାଗାକୁ ଦେଖିବୁ?
ଆସେ ଆସେ। ଆରେ ଝିଅ, ଏଇଠି ଗୋଟେ ଦେଖିଲି ଯୋଉ ଅଜଗର ଭଳିଆ ପଡିଛି, ତୋ ସ୍ୱାମୀ ଅନ୍ୟ କିଏ?
ପ୍ରାଣନାଥ, ହର ଉଦ୍ୟାନ ମଧ୍ୟରେ ଗୋଟିଏ ନାରୀର କ୍ରନ୍ଦନ ସ୍ୱର ଶୁଣାଯାଉଛି ପ୍ରଭୁ। ମନ ମୋର ହୁଏ ବିଚଳିତ।
ଭବାନୀ, ଅବିଳମ୍ବେ ଯିବା ଚାଲ ନିକଟକୁ ତାର। କେଉଁ ନାରୀ କି କାରଣେ କରୁଛି କ୍ରନ୍ଦନ? କିଏ ତୁ ରମଣୀ ରାତ୍ରେ କରୁଛୁ ରୋଦନ? ପରି ପ୍ରବେଶିଲୁ ଏ ପାର୍ବତୀ ବନ ନାରୀ ବର ଗୋ, ଶୋଇଅଛି କାହାର? ଏହି ବନ ଗୋଟି ଅଟେ ଆମ୍ଭ ରମ୍ୟ ସ୍ଥାନ। ଦୁଲଣୀ ସହିତେ ମୁହି ପଞ୍ଚାନନ ସତ୍ୟ ଭାସ ଗୋ, ମାୟା କଲେ କରିଦେବି।
ମୁହି ଚଡୟା ରମଣୀ ଘେନନ୍ତୁ ପ୍ରଣାମ ଏ ଚୂଳ ପାଣି ନାହିଁ ମୋ ଠାରୁ କେ ଅଭାଗିନୀ ଠାକୁର। ତୁମ୍ଭେ ଜଗତ ଈଶ୍ୱର, ଫେରାଇ ଦିଅନ୍ତୁ ସ୍ୱାମୀକୁ ମୋର କୀର୍ତ୍ତି ରହିବ ଯୁଗ ଯୁଗର ଠାକୁର।
ଶୁଣରେ ଗିରି ଦୁଲାଣୀ ମୋହର ବଚନ, ଏ ଅଟେ ଆମ୍ଭର ଭକ୍ତ ଗନ୍ଧର୍ବ ସେନ। ମନେ ଗର୍ବ କରି ଚାରି ପକ୍ଷୀ ମୁଁ ଧରିଛି, ସର୍ପ ଦଂଶନରେ ବୀର ପ୍ରାଣ ହରାଇଛି।
ହୋଇଛି ପ୍ରାପତ, ଫେରି ଚାଲ ଶାକମ୍ବରୀ ନୋହିଆ ନଚିତରେ।
ନଇଁ ମାତ ପ୍ରଭୁଙ୍କ ଚରଣେ ଯୋଡ଼ିଣ ହସ୍ତ, ହେ ବିଶ୍ୱନାଥ ପ୍ରଭୁ ନ ହୁଅ ନିର୍ଦୟ ଚିତ୍ତ। ନର ନାରୀ ଗଣ ଆମର ଭକତ ଘେନ ବଚନ ହେ ପଞ୍ଚାନନ ଦିଅ ଚଡୟାକୁ ଜୀବଦାନ।
ଦକ୍ଷ ନନ୍ଦିନୀ ଗିର ଶୁଣି ଶଙ୍କର, ତୋଷ ହୋଇଲି ଭାବ ଦେଖି ତୁମର ଗୋ ଗିରି ଦୁଲାରୀ। ଆଉ ନ କର ସଖୀ ମୋ ସଙ୍ଗେ ଅଳି ଗୋ ଗିରି ଦୁଲାରୀ। ଜୀବନ୍ୟାସ ମନ୍ତ୍ରକୁ ତୁଣ୍ଡେ ଉଚାର। ଜଳ ସିଞ୍ଚନ୍ତେ ଉଠି ବସିଲା ବୀର ହେ ହଟକେଶ୍ୱର। ବଞ୍ଚାଇ ଦେଲେ ପ୍ରଭୁ ଧନୀର ଗିର ହେ ହଟକେଶ୍ୱର।
ଜୟ ଜୟ ଦେବ ହେ ମହାଦେବ, ଘେନ